କେରଳ ୱାୟନାଡରେ ସର୍ଚ୍ଚ କରୁଛି ଓଡ଼ିଶାର ଷ୍ଟର୍ମ। ବ୍ରହ୍ମପୁରରୁ ଯାଇଥିବା ସନ୍ଧାନୀ କୁକୁର ଷ୍ଟର୍ମ ଏବେ ମାଟି ତଳୁ ଜୀବନ ଖୋଜିବାରେ ଲାଗିଛି। ମୁଖ୍ୟତଃ ମାଟି ତଳେ ଜୀବନ ଓ ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଛି। ରେସ୍କ୍ୟୁ ଓ ସର୍ଚ୍ଚ ଟିମ୍ ସହ ସାମିଲ ହୋଇଛନ୍ତି ଓଡ଼ିଶାର ଏହି କୁକୁର। ଜର୍ମାନ ସେଫର୍ଡ ବ୍ରିଡର ଏହି କୁକୁର ସର୍ଚ୍ଚ ଅପରେସନରେ ବେଶ୍ ଧୁରନ୍ଧର। ତେଣୁ ଓଡ଼ିଶାରୁ ଷ୍ଟର୍ମକୁ ବଛାଯାଇ କେରଳ ପଠାଯାଇଛି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଅଶୋକ, ଷ୍ଟର୍ମ ଓଡ଼ିଶାରୁ ଯାଇଛନ୍ତି ଏ କୁକୁର ଏବଂ ସର୍ଚ୍ଚ କରିବେ, କାଳେ କୌଣସି ମୃତଦେହ ବା ନିଖୋଜ ବ୍ୟକ୍ତି ମାଟି ତଳେ ଚାପି ହୋଇ ରହିଛନ୍ତି କି, ପତ୍ର ତଳେ ଚାପି ହୋଇ ରହିଛନ୍ତି କି। କିନ୍ତୁ ଜାଣିବାକୁ ଚାହିଁବୁ ଯେ ଏମାନେ କେତେ ପାରଙ୍ଗମ, କେତେ ଆଙ୍କୁ ଟ୍ରେନିଂ ସେଇଭଳି ଦିଆଯାଇଥାଏ ଯୋଉଥିପାଇଁ ଓଡ଼ିଶାରୁ ଯାଇଛନ୍ତି କେରଳ।
ଦେଖନ୍ତୁ, ଇଏ ଗତ ରବିବାର ଦିନ ଓଡ଼ିଶାର ଏକମାତ୍ର ଯୋଉ କୁକୁର ରହିଛି, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିଲା ଷ୍ଟର୍ମ, ତାକୁ ବର୍ତ୍ତମାନ ପଠାଯାଇଛି କେରଳକୁ। ଏବଂ କେରଳର ୱାୟନାଡ ଯୋଉ ବିଭୀଷିକା ଘଟିଛି, ସେଠି ପହଞ୍ଚିବା ପରେ ପରେ ହିଁ ଷ୍ଟର୍ମ ତାର କାର୍ଯ୍ୟ ଦକ୍ଷତା ଦେଖେଇ ସାରିଛି ଏବଂ ଗତକାଲି ଠାରୁ ତାର ସେ କାମ ଆରମ୍ଭ କରିଦେଇଛି। ଏବଂ ତାଙ୍କ ସହିତ ଯାଇଥିବା ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ମୁଁ ଯାହା ଆଲୋଚନା କରୁଥିଲି ଯେ ବର୍ତ୍ତମାନ ଠିକ ଏହି ସମୟରେ ବର୍ତ୍ତମାନ ଷ୍ଟର୍ମ ଏକ ବଡ ସ୍କୁଲ ଯାହାକି ପୁରା ଧସି ଯାଇଛି। ଆମେ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ଇଏ ବର୍ତ୍ତମାନର ହିଁ ଚିତ୍ର ଏବଂ ଏଇ ଗୋଟେ ବଡ ବିରାଟ ବଡ ସ୍କୁଲ ଯାହାକି ଭାଙ୍ଗି ଯାଇଛି, ସେ ସ୍କୁଲର ମାଟି ତଳେ, ତା ତଳେ ହୁଏତ କିଛି ଜୀବନ ରହିଯାଇଥାଇପାରେ, ସନ୍ଧାନ କରୁଛି। ଏବଂ ଷ୍ଟର୍ମର କିଛି ସୂଚନା ଏମାନେ ପାଇପାରିଥିଲେ, ଯାହାଫଳରେ ସେମାନେ ସଙ୍ଗେ ସଙ୍ଗେ ସେନାବାହିନୀକି ଖବର ଦେଇଥିଲେ ଏବଂ ସେନାବାହିନୀ ତରଫରୁ ଏକ ଜେସିବି ସାହାଯ୍ୟରେ ବର୍ତ୍ତମାନ ସେ ଜାଗାକୁ ଖୋଳିବାରେ ଲାଗିଛନ୍ତି ଏବଂ ସେନାବାହିନୀକୁ ପୁରାପୁରି ଭାବେ ସହଯୋଗ କରୁଛି ବ୍ରହ୍ମପୁରର ପୋଲିସ କୁକୁର ଷ୍ଟର୍ମ, ଏବଂ ଯାହାକି ଗୋଟେ ଜର୍ମାନ ସେଫର୍ଡ ପ୍ରଜାତିର କୁକୁର ଏବଂ ଇଏ ସନ୍ଧାନ ସହିତ ସନ୍ଧାନୀରେ ବହୁତ ପାରଦର୍ଶିତା, ଇଏ ଦକ୍ଷତା, ଇଏ ଟ୍ରେନିଂ ପ୍ରଶିକ୍ଷଣ ନେଇଛି ଏବଂ ଯାହା ରହିଛି।
ଅଶୋକ, ଇଏ କେତେ ଜଣିଆ ଟିମ୍ ଯାଇଛନ୍ତି ଏବଂ କେବେଠୁ ଯାଇଛନ୍ତି? ସର୍ଚ୍ଚ ସେମାନେ ଆରମ୍ଭ କଲେଣି, ଯାହା ଆମେ ଦେଖୁଛୁ, କିଛି ଏମାନଙ୍କୁ ସଫଳତା ମିଳିଲାଣି କି ଆ ଭିତରେ?
ଦେଖନ୍ତୁ, ଇଏ 5 ଜଣିଆ ଟିମ୍ ଯାଇଛନ୍ତି ଷ୍ଟର୍ମଙ୍କ ସହିତ। ଷ୍ଟର୍ମ କୁକୁର ସହିତ 5 ଜଣ ଯାଇଛନ୍ତି ଏବଂ ଗତ ରବିବାର ଦିନ ସେମାନେ ବ୍ରହ୍ମପୁର ବାହାରିଥିଲେ ଏବଂ ଯାହା ଆମକୁ ଏସପି ସୂଚନା ଦଉଥିଲେ। ଏବଂ ଷ୍ଟର୍ମର ଯୋଉ ପ୍ରଶିକ୍ଷଣ ରହିଛି, ସେ ପ୍ରଶିକ୍ଷଣ ଅନୁସାରେ ଷ୍ଟର୍ମ ବର୍ତ୍ତମାନ ଦୁଇଟି ଜାଗାରେ ଲମ୍ବା କୁଦା ମାରି ସେ କିଛି ସଂକେତ ଦେଇଥିଲା, ଯାହା ଫଳରେ ସେନାବାହିନୀ ମଧ୍ୟ ତାର ସଂକେତକୁ ବୁଝିପାରିଥିଲେ। ଏବଂ ଯାହା ଷ୍ଟର୍ମ ସହିତ ଯୋଉ ପୋଲିସ ଅଧିକାରୀ ମାନେ ଯାଇଥିଲେ, ସେମାନଙ୍କ ଭିତରୁ ଜଣଙ୍କ ସହିତ ଆଲୋଚନା ବେଳେ ସେ ଏହା ସୂଚନା ଦେଇଛନ୍ତି ଏବଂ ଯାହା ଫଳରେ ସଙ୍ଗେ ସଙ୍ଗେ ଜେସିବି ଲଗାଇ ସେ ଜାଗାକୁ ବର୍ତ୍ତମାନ।
କେରଳରେ ବଡ ବିପର୍ଯ୍ୟୟ ପରେ ସବୁଠୁ ଅଧିକ ଦୁଃଖର କଥା ଯେ ଅନେକ ଲୋକଙ୍କୁ ଏପର୍ଯ୍ୟନ୍ତ ଖୋଜାଯାଇ ପାରୁନାହିଁ, ନିଖୋଜ ଅଛନ୍ତି। ତା ଭିତରେ ଆମେ ଆଶା ରଖିବା ଯେ ଷ୍ଟର୍ମ ଅନେକ ଲୋକଙ୍କର ସନ୍ଧାନ କରିପାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।